ବାଙ୍ଗାଲୋରରେ ଅଛନ୍ତି, ଆଉଟ୍ କଣ୍ଟ୍ରିରୁ ଆସୁଛନ୍ତି, ଫରେନ୍ ମନି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଯୋଉ ଅଛି ବ୍ରିଗେଡ ରୋଡ, ଏଇ ଜାଗାରେ ଫରେନ୍ ମନି ଏକ୍ସଚେଞ୍ଜ ହୁଏ। ଯୋଉ ଏଇଠି ଗୋଲ୍ଡ ମତଲବ ପିତ୍ତଳରେ ବହୁତ କିଛି ଭଗବାନଙ୍କର ମୂର୍ତ୍ତି ଅଛି ଏଇ ଜାଗାରେ। ଏଇ ଦେଖନ୍ତୁ ଲେଖା ହେଇଛି ଫରେନ୍ ମନି ଏକ୍ସଚେଞ୍ଜ ବେଷ୍ଟ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆରସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆପଣମାନଙ୍କୁ ନେଇକି ଆସିଛି ଗୋଟେ ବଢ଼ିଆ ଜାଗାକୁ, ଯାହାକି ଏଇ ହେଉଛି ଆମର ଏଟା କୁହନ୍ତି MG road, brigade road କୁହାଯାଏ। ଆଜି ଆପଣମାନଙ୍କୁ ମୁଁ ଏକ୍ସପ୍ଲୋର କରିବି ବ୍ରିଗେଡ ରୋଡରେ ନାଇଟ୍ ଲାଇଫ୍, ମାନେ ଲୋକମାନେ ବ୍ରିଗେଡ ରୋଡରେ ନାଇଟ୍ ଲାଇଫ୍ରେ, ବ୍ରିଗେଡ ରୋଡ ନାଇଟ୍ ଲାଇଫ୍ ଲୋକମାନେ କେମିତି ଏନ୍ଜୟ କରନ୍ତି। ଆଉ ସେମାନେ ବହୁତ ପବ୍ ଅଛି, ଆଉ ପବ୍ ଅଛି, ବାର ଅଛି, ବହୁତ କିଛି ଜାଗାରେ ଅଛି। ତ ଚାଲନ୍ତୁ ଯିବା ଏକ୍ସପ୍ଲୋର କରି। ଏଇ ଜାଗାରେ ଆକ୍ଚୁଆଲି ଆପଣମାନଙ୍କୁ ବହୁତ କିଛି ଦେଖିବାକୁ ମିଳିବ। ଦେଖନ୍ତୁ ଏଠି ହୋଲସେଲରେ ଆପଣମାନଙ୍କୁ କପଡ଼ା ମିଳିଯିବ, ବହୁତ କମ୍ ବଜେଟରେ ମିଳିଯିବ। ଯେମିତି ଚିକପେଟରେ ଆପଣ ଦେଖିକି ଆସିଲେ ସେଇଭଳି ଟାଇପ୍ର ଏଇ ଜାଗାରେ ମିଳିଯିବ। ଏଇଠି ଆମର ଗୋଟେ ଆପଣମାନେ ଜାଣିଥିବେ ଗୋଟେ ଯୋଉ ବେଲେସନ ବୁକ୍ ଷ୍ଟୋର। ହାଏ, ଜୟ ଜଗନ୍ନାଥ। ହାଏ, ଏଇଠି
Channel M, channel M, RC Odia blogger.
Odisha ସେ, Odisha ସେ, ହଁ, RC Odia blog.
Odisha, Odisha. हाँ, channel M, RC Odia blogger, RC Odia.
Okay, ତ ଏଇ ଦି ଜଣେ ଭାଇ ଆମର ଭେଟ ହେଇଥିଲେ, ପଚାରୁଥିଲେ ଚ୍ୟାନେଲ ନାଁ କଣ ପଚାରୁଥିଲେ, ତ ତାଙ୍କୁ ସେଇଟା ଏକ୍ସପ୍ଲୋର କରିଲି। ଏଠି ଆମର ଯୋଉ ଗୋଟେ ଅଛି ଆମର ଜାଣିଥିବେ ବେଲେସନ ଯୋଉ ବୁକ୍ ଷ୍ଟୋର ଅଛି, ଯାହାକି ବହୁତ ପ୍ରକାର ବିଭିନ୍ନ ପ୍ରକାରର ବୁକ୍ ଷ୍ଟୋର ଏଇ ଜାଗାରେ ମିଳେ। ଏଇ ଜାଗା ତ ଏଇ ଯୋଉ ଜାଗାଟା ଯୋଉ ମୁଁ କହିଲି, ଏଇଟା ମାନେ ଏନ୍ଜୟ କରିବା ପାଇଁ ଆଉ ବହୁତ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଇ ଜାଗାଟା ବହୁତ ବଢିଆ ଜାଗାଟା। ଆପଣମାନେ ଚାହିଁଲେ ଆସିପାରିବେ ୱିକେଣ୍ଡରେ। ଏଇ ଯୋଉ ଜାଗାଟା ସର୍ବପ୍ରଥମେ ଏଇ ଜାଗାରେ କଣ ଯୋଉ ଯେତେବେଳେ ୱାନ୍ ପ୍ଲସ୍ ମୋବାଇଲ ଆସିଥିଲା, ଆପଣ ଜାଣିଥିବେ ଯେତେବେଳେ ୱାନ୍ ପ୍ଲସ୍ ମୋବାଇଲ ଆସିଥିଲା ଏଇ ଜାଗାରେ ସର୍ବପ୍ରଥମେ MG ରୋଡରେ ଆସିଥିଲା, ଯାହାକି ଏଇ ରୋଡ ମତଲବ ନ୍ୟୁ ଇୟରରେ ଏଇ ଜାଗାଟା ଭଲ ସେଲିବ୍ରେସନ କରାଯାଏ। ମୁଁ ନ୍ୟୁ ଇୟର ଆପଣମାନଙ୍କୁ ଆସିବି, ଦେଖେଇବି ନ୍ୟୁ ଇୟରରେ ସେମାନେ କେମିତି ସେଲିବ୍ରେସନ କରନ୍ତି। ଏଇ ଦେଖନ୍ତୁ ଏଇ ଜାଗାରେ ବେସିକାଲି ଆପଣମାନଙ୍କୁ ଦିଟା ଜିନିଷ ମିଳିବ, ଗୋଟେ ହେଲା ପବ୍ ଆଉ ଗୋଟେ ହେଲା ବାର। ଏଇ ଜାଗାରେ ମିଳିବ, ମତଲବ ଚିଲ୍ ମାରିବା ପାଇଁ ଏଇ ଜାଗାରେ ବହୁତ ବଢିଆ ଅଛି। ଯୋଉମାନେ ଅଛନ୍ତି ବାଙ୍ଗାଲୋରରେ, ଆପଣ ଥରେ ଭାଇ ସୁନିଶ୍ଚିତ ଏଇଟା ଯୋଉ MG road, Brigade Road, Church Street, ଏଇ ରୋଡକୁ ଆସନ୍ତୁ, ବହୁତ ବଢିଆ, ଆପଣମାନଙ୍କୁ ବହୁତ କିଛି ମିଳିଯିବ। ମତଲବ ବ୍ରାଣ୍ଡ ନନ୍ ବ୍ରାଣ୍ଡ ଆପଣ ଯୋଉ ଟାଇପର ଜିନିଷ ଖୋଜିଛେ ମାନେ ଖୋଜୁଛନ୍ତି କିଣିବା ପାଇଁ, ସେଇ ଭଳିଆ ଜାଗାରେ ମିଳିଯିବ। ତ ମୁଁ ତ ନା ବହୁତ ବଢିଆ ବଢିଆ ଜିନିଷ ମିଳିବ ଆପଣଙ୍କୁ ଦର୍ଶକ ବନ୍ଧୁ। ମୁଁ ସେଇଥିପାଇଁ ତ ଆଜି ରାତିରେ ଲାଇଭ୍ ମତଲବ ଆପଣଙ୍କୁ ଏକ୍ସପ୍ଲୋର କରିବା ପାଇଁ ଭାବିଲି, ଯାହାକି ବର୍ତ୍ତମାନ ପାଇଁ ଏଇ ସାଇଡ୍ରେ ଅଛି ଆମର ପୁରା ଅଛି। ଆଉ ମୁଁ ଯାଉଛି ଆଗକୁ, ଏଇଠି ଆମର ଅଛି ଗୋଟେ ଷ୍ଟାରବକ୍ ଅଛି, ଯାହାକି ଆଗରେ ଆପଣଙ୍କୁ ମିଳିବ ଆମର ଯୋଉ ଅଛି ୱାନ୍ ପ୍ଲସ୍ ଷ୍ଟୋର ବି ଅଛି, ତା ସହିତ ସାମସଙ୍ଗ ଷ୍ଟୋର ଅଛି। ଏଇ ଜାଗାରେ ବହୁତ ବଢିଆ ପ୍ଲେସଟା ଦର୍ଶକ ବନ୍ଧୁ। ଆପଣମାନେ ଯୋଉମାନେ ବାଙ୍ଗାଲୋର ରହୁଛନ୍ତି ଥରେ ଆସନ୍ତୁ ଏଇ ଜାଗାକୁ ଆଉ ଏନ୍ଜୟ କରନ୍ତୁ। ଏଇ ଦେଖନ୍ତୁ ଲେଖା ହେଇଛି ବ୍ରିଗେଡ ରୋଡ, ଏଇ ଜାଗାଟା ବ୍ରିଗେଡ ରୋଡ ବି ଜଣାଶୁଣା, ଯାହାକି ଏଇଟା MG road ବୋଲି କୁହାଯାଏ। MG road, Brigade Road, MG road ମତଲବ ମହାତ୍ମା ଗାନ୍ଧୀ ରୋଡ। ତ ମହାତ୍ମା ଗାନ୍ଧୀଙ୍କ ନାଁରେ ଏଇ ରୋଡ ରଖା ହେଇଥିଲା। ବହୁତ ମତଲବ କିଛି ଯାହା ମହତ୍ଵ ଅଛି ସେ ଜାଗାରେ, ତ ସେଥିପାଇଁ ଏଇ ଜାଗାରେ MG road Mahatma ଗାନ୍ଧୀଙ୍କ ନାମରେ ଲେଖା ହେଇଥିଲା। ୱାନ୍ ପ୍ଲସ୍ ମୋବାଇଲ ଯେତେବେଳେ ଆସିଥିଲା ଏଇ ଜାଗାରେ ସର୍ବପ୍ରଥମେ ବାଙ୍ଗାଲୋର ବ୍ରିଗେଡ ରୋଡରେ ଆସିଥିଲା ୱାନ୍ ପ୍ଲସ୍ ମୋବାଇଲ, ଯାହାକି ତା ଷ୍ଟୋର ପାଖକୁ ଯିବା, ଷ୍ଟୋରଟା ଦେଖେଇବି। ତା ପାଖରେ ବ୍ୟାକ୍ ସାଇଡ୍ ତାରି ପାଖରେ ଅଛି ସାମସଙ୍ଗର ଷ୍ଟୋର ଅଛି, ତା ପାଖରେ ଗୋଟେ ଅଛି ଷ୍ଟାରବକ୍। ଷ୍ଟାରବକ୍ ଆକ୍ଚୁଆଲି ମୁଁ ଷ୍ଟାରବକ୍ ପାଖରେ ଆସିକି ପହଞ୍ଚି ଗଲିଣି ଏ ଜାଗାରେ। ଆଉ ବର୍ତ୍ତମାନ ପୁରା ରୋଡ ଚାଲିଛି। ଆପଣମାନେ ଯଦି କମେଣ୍ଟ କରି କହିବେ ଏଇ ଯୋଉ ଏରିଆରେ ଭଲ ଭଲ ଯୋଉ ଆମର ପବ୍ ଅଛି, କୋଉ କୋଉ ଜାଗାରେ କଣ ପବ୍ ଅଛି, ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି। ଯଦି ଆପଣମାନେ କମେଣ୍ଟ କରିବେ ତାପରେ ଡିଟେଲ୍ସ ଭିଡ଼ିଓ ଆଣିବି। ବସିକି ଆପଣମାନେ ମତଲବ ସନ୍ଧ୍ୟାବେଳେ ଟାଇମ୍ ଭ୍ୟୁ ଏନ୍ଜୟ କରିପାରିବେ। ଇଏ ହେଲା, ଇଏ ଦେଖନ୍ତୁ, ଇଏ ହେଲା ସେପଟର ସାଇଡ୍ରେ ଅଛି ଆମର ସାମସଙ୍ଗ ହଉଛି I love Samsung Opera House, ଯାହାକି ସାମସଙ୍ଗରେ ବହୁତ କିଛି ଆପଣଙ୍କୁ ମିଳିଯିବ। ତା ଉପରେ ଏଇଠି ଅଛି ଆମର ଷ୍ଟାରବକ୍। ତ ବହୁତ ବଢିଆ ଜିନିଷଟା ଏଇ ଜାଗାରେ ଅଛି। ସେପଟ ସାଇଡ୍ର ସାମସଙ୍ଗ ଭିତରେ ଅଛି, ସାମସଙ୍ଗ ପାଖକୁ ବେଶୀ ତ ଯାଇହବନି। ଏଇଟା ହେଲା ୟାର ସର୍କଲ ଅଛି, ଦେଖନ୍ତୁ ଲୋକମାନେ ବସୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ସେପଟେ ଫାଇନାଲ ଅଛି ଆମର ୱାନ୍ ପ୍ଲସ୍ ମୋବାଇଲ, ଯାହା ତ ପାଖରେ ଯାଇକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଯାହାକି ଯୋଉ କହିଲି ଏଇଠି ଆମର ଯୋଉ ଅଛି I love Samsung Opera House. ତ ଏଇ ଯୋଉ ଜିନିଷଟା ବହୁତ ଲୋକମାନେ ଏଇଠି ଆସୁଛନ୍ତି, ମାନେ ବସୁଛନ୍ତି, ଏନ୍ଜୟ କରିବା ପାଇଁ ବହୁତ ବଢିଆ। ଏଇ ଦେଖନ୍ତୁ, ଏଇ ହେଲା Samsung I love Samsung Opera House, ଏଇଠି ଲେଖା ହେଇଛି ସାମସଙ୍ଗ ଓପେରା ହାଉସ୍, ଯାହାକି ଚାଲନ୍ତୁ ଯିବା ଭିତରକୁ, ଦେଖିବା ଭିତରେ କଣ ଅଛି କଣ ନାହିଁ, ଭିତରେ ଟିକେ ଦେଖିବା ତାପରେ।
ଦର୍ଶକ ବନ୍ଧୁ, ଏଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଜଣେ ଭାଇ ଆମର ବଜାଉଛନ୍ତି, ଆମର ଯୋଉ ବୀଣା ବଜାଉଛନ୍ତି ଟାଇପର, ସେ ଗୋଟେ ବୀଣା ବଜାଉଛନ୍ତି। ମତଲବ ଏଇ ଯୋଉ ଜାଗାରେ ଯାଇଥିଲି, ଏଇ ଜାଗାରେ ଦେଖାଲା। ଦେଖନ୍ତୁ ସେ ବଜାଉଛନ୍ତି କୋଉ ଟାଇପରେ, ବଢିଆ ଲାଗୁଛି ଏ ଜାଗାଟା। ଯାହାକି ଭାଇଙ୍କର ନାଁ ହେଲା ରୋଶନ। ତାଙ୍କ ପାଖରେ ଦେଖନ୍ତୁ ଏଇଭଳି ଟାଇପର ବହୁତ କିଛି ଅଛି। ଦେଖନ୍ତୁ ବହୁତ, ଯାହାକି ବାଉଁଶରେ, କାଠ ବାଉଁଶରେ ସେମାନେ ବନେଇଛନ୍ତି। ବହୁତ ବଢିଆ ଜିନିଷ ଅଛି ଏଇଭଳିଆ ତାଙ୍କର ଏଠି। ମାନେ भाई मतलब ऐसा बाजार है, बहुत अच्छा है। ये जो भाई बाजार है, भाई से थोड़ा बात करते हैं। मैं भैया, आपका नाम क्या है बोलिए?
रोशन।
आप यहाँ पे कितना दिन से ये कर रहे हो?
ये हम कर रहे हैं 5-6 साल से।
इसका प्राइस कितना है?
इसका छोटा वाला 350 है, बड़ा वाला इसमें डिफरेंस होता है 450 650 ऐसा रहेगा।
ये जो बना है अपना लकड़ी से बना है, किससे बना है?
ये तो लकड़ी है, रिपीस है।
ये वाला, ये वाला, ये वाला।
ये तार है, तार। ये चमड़ा है, ढोलक का चमड़ा।
तो ये मतलब इसका अलग अलग प्राइस है सब कुछ।
हाँ, अलग अलग प्राइस है।
तो यहाँ पे जो आता है घूमने के लिए, ये भाई का मतलब जो आपका नाम रोशन भाई, रोशन है, रोशन भाई से आप यहाँ पे जो चीज देखिए कितना अच्छा से उसका सुर तार निकाल रहा है, आप यहाँ से ले सकते हैं, जो कि 450 है ना, 450 में ले सकते हैं। आपका बचपन का कहता है ना, जब बचपन में हम लोग खेल रहे थे, आजकल तो बचपन ही चला गया, सब मोबाइल आ गया, इंटरनेट आ गया, जो कि हम लोग मोबाइल बचपन का सब भूल गया, सब कुछ बचपन में कैसे कर रहे थे, क्या कर रहे थे, अभी मोबाइल में खेल रहे। तो भाई ये जो बेच रहे हैं, ये बेच के आप लोग भाई एक मतलब एक हिंग दे रहा है जो बचपन का याद दिला रहा है। तो ये 400 450 का है जो यहाँ पे आता है, जो ये MG road brigade road में है भाई। यहाँ पे मतलब यहाँ बेच रहे हैं, आपको कभी आ रहे हैं तो ये चीज लेके जाइए, बचपन का आपका याद आएगा, बचपन में हम लोग कैसे खेल रहे थे, क्या कर रहे थे, याद आएगा। तो
ये प्रश्न है, अभी ये प्रश्न है तो दूसरा
जो कि ये गाना है 1 2 3 वही वाला सुर निकल रहा है भाई। मेरे सपनों की रानी कब
ये काम नहीं आएगा। ये डिजाइन है, ओल्ड आइटम,
पतला सांप आ गया।
काम नहीं आएगा।
ଦର୍ଶକ ବନ୍ଧୁ, ଏଇଠି ଗୋଟେ ଜିନିଷ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଆଉଟ୍ କଣ୍ଟ୍ରିରୁ ଆସୁଛନ୍ତି, ଫରେନ୍ ମନି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଯୋଉ ଅଛି ବ୍ରିଗେଡ ରୋଡ, ଏଇ ଜାଗାରେ ଫରେନ୍ ମନି ଏକ୍ସଚେଞ୍ଜ ହୁଏ। ଯାହାକି ମୋ କ୍ୟାମେରାମାନଙ୍କୁ କହିବି ଏଇଠି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବ। ଯାହାକି ଏଇଠି ଦେଖନ୍ତୁ ଫରେନ୍ ମନି ଏକ୍ସଚେଞ୍ଜ ହୁଏ, ଏଇ ଯୋଉ ଜାଗାରେ ଅଛି ଏକ୍ସଚେଞ୍ଜ ହୁଏ। ଏଇଠି ଗୋଲ୍ଡ ମତଲବ ପିତ୍ତଳରେ ବହୁତ କିଛି ଭଗବାନଙ୍କର ମୂର୍ତ୍ତି ଅଛି ଏଇ ଜାଗାରେ। ଏଇଠି ଦେଖନ୍ତୁ ଲେଖା ହେଇଛି foreign money exchange best rate. ଯେଉଁମାନେ ଫରେନ୍ ଆଉଟସାଇଡ୍ କଣ୍ଟ୍ରି ମନି ଏଇଠି ଚେଞ୍ଜ କରିପାରିବେ, ଡଲର ଯୋଉ ରୁପିସ୍ ଅଛି ଚେଞ୍ଜ କରିପାରିବେ, କନଭର୍ଟ କରିପାରିବେ। ଏଇ ଯୋଉ ଜାଗା ଅଛି ଦେଖନ୍ତୁ, ମତଲବ ବହୁତ ବଢିଆ ଅଛି, ମତଲବ ଭଗବାନଙ୍କ କଲେକ୍ସନ ଅଛି। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସିଲେ, ଯଦି କେହି ସୌକିନ ଅଛନ୍ତି ଭଗବାନଙ୍କ କଲେକ୍ସନ ରଖି ଘରେ ପୂଜା କରିବା ପାଇଁ, ଆପଣ ପୂଜା କରିପାରିବେ। ଭିତରେ ପତ୍ର ଅଛି। ଆଉ ଏଇଠି ଅଛି ଫରେନ୍ ମନି ଏକ୍ସଚେଞ୍ଜ। ଦେଖନ୍ତୁ ଏଇ ଜାଗାରେ ଏମିତି ଅଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ବାକି ଆଗକୁ। ଆଗରେ ଦେଖନ୍ତୁ ବ୍ରିଗେଡ ରୋଡ ଯୋଉ ଅଛି ବର୍ତ୍ତମାନ ପାଇଁ ଏଇଭଳି ଟାଇପର ଅଛି। ଦେଖନ୍ତୁ ସନ୍ଧ୍ୟାବେଳେ ଏଇଠି ଦେଖନ୍ତୁ, ଇଏ ହେଲା ଆକ୍ଚୁଆଲି ଯୋଉ ବ୍ରିଗେଡ ରୋଡ ଅଛି, ଇଏ ହଉଛି ଆମର ସୌକିନ ଏରିଆ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଇଏ ହେଲା ସୌକିନ ଏରିଆ। ଆପଣମାନେ ଆସିପାରିବେ। ଦେଖନ୍ତୁ ବହୁତ ସାରା ବ୍ରାଣ୍ଡରେ ଜିନିଷ ଆପଣମାନେ ପାଇପାରିବେ। ଏଇ ଯୋଉ ଜାଗାରେ ଅଛି ବହୁତ ବଢିଆ ପ୍ଲେସଟା ଅଛି, ଯାହାକି ପୁଅ ଝିଅ ମାନଙ୍କର ଭିଡ଼ ଏଇ ଜାଗାରେ ସନ୍ଧ୍ୟା ହେଲେ ବହୁତ ହୁଏ। ସେଇଟା ଆଜି ଆରମ୍ଭରୁ ଆପଣମାନଙ୍କୁ କହିଥିଲି ଦର୍ଶକ ବନ୍ଧୁ, ବାଙ୍ଗାଲୋରରେ ଯୋଉ ନାଇଟ୍ ଲାଇଫରେ କେମିତି ନାଇଟ୍ ଲାଇଫ ଲୋକମାନେ ଏନ୍ଜୟ କରନ୍ତି ସେଇଟା ଦେଖେଇ ବୋଲି, ଯାହାକି ସେଇଟା ମୁଁ ବର୍ତ୍ତମାନ ପାଇଁ ପ୍ରୟାସ ଚାଲିଛି ଦେଖିବା ପାଇଁ। ଇଏ ହେଲା ଦେଖନ୍ତୁ ବ୍ରିଗେଡ ରୋଡରେ ନାଇଟ୍ ଲାଇଫ ମାନେ କେମିତି ଲୋକମାନେ ନାଇଟରେ ଏନ୍ଜୟ କରନ୍ତି, ଏ ସେଇ ଟାଇପର ଦେଖନ୍ତୁ ପୁଅ ଝିଅ ମାନେ ଆସନ୍ତି ଏଇ ଜାଗାରେ ଏନ୍ଜୟ କରିବା ପାଇଁ। ବହୁତ ବଢିଆ ପ୍ଲେସଟା, ଯାହାକି ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରିବା ପାଇଁ ଆସିଥିଲି। ସନ୍ଧ୍ୟା ବନ୍ଧୁ ଅପେକ୍ଷା କରିଥିଲି ଦର୍ଶକ ବନ୍ଧୁ ଏଇଟା ଏକ୍ସପ୍ଲୋର କରିବା ପାଇଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ସେପଟ ସାଇଡରୁ ବୁଲି ବୁଲି ଯୋଉ ଥିଲୁ, ବୁଲାବୁଲି କରିକି ପଳେଇ ଆସିଲୁ। ଯାହାକି ବର୍ତ୍ତମାନ ଅଛି ଆମେ ଏଇଟା ହେଲା ଚର୍ଚ୍ଚ ଷ୍ଟ୍ରିଟ୍ ରୋଡ। ଆପଣମାନଙ୍କୁ ପଛପଟ ଦେଖାଯାଉଥିବ, ଲେଖା ହେଇଛି ଏଠି ଚର୍ଚ୍ଚ ଷ୍ଟ୍ରିଟ୍। ସେଇଟା ଏଇ ରୋଡରେ ଯିବା। ଫାଇନାଲି ସେପଟ ରୋଡ ଯାହା ଦେଖିବା କଥା ବୁଲାବୁଲି କରି ଦେଖିକି ପଳେଇ ଆସିଲେ। ବର୍ତ୍ତମାନ ଏଇ ରୋଡରେ ଯିବା, ଏଇ ଯୋଉ ସାଇଡରେ ଅଛି ଏପଟ ସାଇଡରେ ଆସନ୍ତୁ ଯିବା ଏଇ ସାଇଡ କି। ଏଇ ଏରିଆଟା ବହୁତ ବଢିଆ। ଦେଖନ୍ତୁ ସେଠି କିଛି ଆମର ହୋଲସେଲର ମିଳୁଛି, ଲେଡିଜ ସାଣ୍ଡାଲ ମିଳୁଛି ସେ ଜାଗାରେ।
ଆଉ ଏପଟେ କିଛି ଟୟ ଅଛି। ବହୁତ ବଢିଆ ବଢିଆ କଲେକ୍ସନ ଆପଣମାନେ ପାଇବେ ଏଇ ଜାଗାରେ। ଏଇଠି କିଛି କଟ୍ ଫ୍ରୁଟ୍ସ ମାନେ ବିକା ହଉଛି ଆଉ ପିଲାମାନେ ଏପଟ ସାଇଡରେ ଆସୁଛନ୍ତି। ଏଇ ଏପଟେ ଅଛି ବୁକ୍ ହାଉସ ଅଛି ଏଇ ଜାଗାରେ, ବହୁତ ବଢିଆ। ଦେଖନ୍ତୁ, ସେଠି ଆମର କିଛି ଲୋକ ମାନେ ଯୋଉ ବୁକେ ବିକୁଛନ୍ତି, କାହିଁକିନା ଲଭର୍ସ ମାନେ ଆସନ୍ତି ଭାଇ, କପଲ୍ସ ମାନେ ଆସନ୍ତି, ଆପଣମାନେ ବୁଝିପାରୁଥିବେ, ମାନେ ଗିଫ୍ଟ ତାଙ୍କୁ ଦରକାର ଅଛି, ସେଇଥିପାଇଁ ଏଇ ଜାଗାରେ ବିକାଯାଏ ଏଇ ଜିନିଷଟା। ଆଉ ଏଇ ଯଦି ବାଙ୍ଗାଲୋର ଅଛନ୍ତି, ସୁନିଶ୍ଚିତ ଥରେ ଏଇ ଜାଗାକୁ ଆସନ୍ତୁ ଏନ୍ଜୟ କରିବା ପାଇଁ ବା ଲାଇଫରେ ଆପଣମାନେ ଥରେ ଏଇ ଯୋଉ ଏରିଆ ଅଛି, ପବ୍ ଅଛି, ରେଷ୍ଟୁରାଣ୍ଟ ଅଛି, ଯୋଉ ବାର୍ ଅଛି, ଆସନ୍ତୁ ଏନ୍ଜୟ କରିବା ପାଇଁ। ଏଇଠି ଦେଖନ୍ତୁ, ବହୁତ ସାରା ମତଲବ କପଡ଼ା ବିକ୍ରି ହଉଛି ଏଇ ଜାଗାରେ। ବର୍ତ୍ତମାନ ପାଇଁ ଆମେ ଏପଟ ସାଇଡ୍ ଆଗକୁ ଆଗକୁ ଆସିଲେ, ଯେତେ ଆଗକୁ ଆସିବେ ଆପଣମାନେ ସେତେ ବହୁତ କିଛି ଆପଣମାନେ ପାଇବେ। ଏଇ ଦେଖନ୍ତୁ, ବହୁତ ସାରା ଘର ସଜେଇବା ଜିନିଷ ଏଇ ଜାଗାରେ ଅଛି, ମତଲବ ବହୁତ ବଢିଆ ବଢିଆ ଜିନିଷ ଏଇ ଜାଗାରେ ଆପଣମାନେ ପାଇବେ। ଯଦି ଆପଣ ଏଇଠି ଦେଖନ୍ତୁ, ଗୋଟେ ପ୍ରିମିୟମ ପରଫ୍ୟୁମ ଅଛି ଭାଇ, ବା ଯାହାକି ବାସୁଛି, ବହୁତ ବଢିଆ ବାସୁଛି ପରଫ୍ୟୁମ ଅଛି। ଏଇ ଦେଖନ୍ତୁ, ଏଇ ହେଲା ପରଫ୍ୟୁମଟା। ଆଗକୁ ଆଗକୁ ଯେତେ ଆସିବେ, ଏଇଠି କପଡ଼ା ମିଳିବ, ମାନେ ପୁଅ ଝିଅଙ୍କର କପଡ଼ା ମିଳିବ ସବୁ, ବହୁତ ମାନେ କଷ୍ଟଲି ବି ଅଛି, ଚିପ୍ ବି ମିଳିବ। ଆପଣ ଯେଉଁଭଳି ଟାଇପ୍ରେ ଆପଣ ବଜେଟ୍ ଅଛି, ସେଇଭଳି ଟାଇପ୍ରେ ଖୋଜିଲେ ଆପଣ ସେଇଭଳି ଟାଇପ୍ରେ ଆପଣଙ୍କୁ ମିଳିଯିବ। ଆଉ ଗୋଟେ ବଢ଼ିଆ ଜିନିଷ, କେହି ଦେହକୁ ନେବେନି ଭାଇ, ଚିକଣିଆ ଚିକଣିଆ ଝିଅ ଆପଣମାନେ ଦେଖିବାକୁ ପାଇବେ। ବହୁତ ମତଲବ ଫିଲିଙ୍ଗଟା ଗୋଟେ ପ୍ରକାର, ଆମର ଯୋଉ କାମ କରିକି ଆସୁଥିବେ ହପ୍ତା ସାରା, ଏପଟେ ଏରିଆକୁ ଆସିଲେ ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ ହେଇଯିବ, ଚିଲ୍ ହେଇଯିବ। ତାପରେ ଚିଲ୍ କରିବା ପାଇଁ ପବ୍ ଅଛି, ବାର ଅଛି, ରେଷ୍ଟୁରାଣ୍ଟ ଅଛି। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଝିଅମାନେ ସବୁ ଛିଡ଼ା ହେଇଛନ୍ତି। ଭାଇ, ଆମର ତ ଏକା ଏକା ଆସିଛୁ ଆପଣମାନେ ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ବନେଇବୁ, ସରି, କେହି ଦେହକୁ ନେବେନି, ଏମିତି ଟିକେ ଜଷ୍ଟ ମଜା କରିଦେଲି। ଏଇ ଏରିଆଟା ଏଇଭଳି ଟାଇପ୍ର ଅଛି, ମାନେ ପୁଅ ଝିଅଙ୍କର ଯୋଡ଼ି ଭାଇ। ଆପଣମାନଙ୍କୁ ଯେତେ ଆହୁରି ରାତି ହେଲେ ଆହୁରି ବଢ଼ିଆ ଆପଣ ଦେଖିବାକୁ ପାଇବେ। ଏଇ ଯୋଉ ଜାଗାରେ ଅଛି, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆପଣ ଦେଖିବାକୁ ପାଇବେ। ତ ଅତି ସମୟ ତ ରହିପାରିବିନି ମୁଁ। ଯଦି ଆପଣ ଚାହୁଁଛନ୍ତି ଏହାର ବାଙ୍ଗାଲୋର ଅରିଜିନାଲ ନାଇଟ୍ ଲାଇଫଟା କେମିତି ହୁଏ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କରି କହିବେ। ତ ତାପରେ ପୁରା ଫୁଲ୍ ଗୋଟେ ଡେଡିକେଟେଡ୍ ଭିଡ଼ିଓ ମୁଁ ଆଣିବି ଆପଣଙ୍କ ପାଇଁ। ଦେଖନ୍ତୁ, ଟୋଟାଲ ଏପଟ ସାଇଡ୍ ଯେତେ ଧୀରେ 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 ଯେତେ ଆଗକୁ ଯିବେ, ସେଇଭଳିଆ ବଢ଼ିଆ ବଢ଼ିଆ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଏଇ ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ, ମତଲବ ଝିଅ ଭାବିବେନି, ମତଲବ ଏଇ ଦେଖ, ଝିଅ ଭାବିବେନି, ମତଲବ ବଢ଼ିଆ ବଢ଼ିଆ ଜିନିଷ, ମତଲବ ବଢ଼ିଆ ଭଲ ଭଲ ଜିନିଷ ଆପଣ ଦେଖିବାକୁ ପାଇପାରିବେ। ଆଜି ଯୋଉ ପୁରା ବାଙ୍ଗାଲୋର ନାଇଟ୍ ଲାଇଫ୍ କହିଥିଲେ ଆପଣ ଦେଖେଇବେ ବୋଲି ଦେଖେଇଲି, କେମିତି ଲାଗିଲା କ'ଣ ବାଙ୍ଗାଲୋର ନାଇଟ୍ ଲାଇଫ୍, ବାଙ୍ଗାଲୋରରେ ଯୋଉ ଏନ୍ଜୟ କରିବା ପାଇଁ ପୁଅ ଝିଅମାନେ ଆସିଲେ ଏନ୍ଜୟ କରନ୍ତି, କେମିତି କ'ଣ କ'ଣ ସେଇଟା ଦେଖେଇବା ପାଇଁ ଚାହିଁଥିଲେ, ଯୋଉ ଦେଖିଲି ପୁରା ମଲି, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଏଇଭଳିଆ ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖିବା ପାଇଁ ହେଲେ ଆଉ ଏନ୍ଜୟ କରିବା ପାଇଁ ଚାହିଁଲେ ମୋ ଆଇଡି ସହିତ ଯୋଡ଼ି ହେଇକି ରୁହନ୍ତୁ। ଜାଣିଛି ଆପଣମାନେ ଜାଣିଥିବେ, ମୁଁ ଟ୍ରାଭେଲ ବ୍ଲଗର, ନୂଆ ନୂଆ ଜାଗାକୁ ଟ୍ରାଭେଲ କରେ ଆଉ ଭଲ ଭଲ ଜାଗା ଏକ୍ସପ୍ଲୋର କରେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଜାଗାର ଭିଡ଼ିଓ ଆସିବାକୁ ଯାଉଅଛି, ତ ଦେଖିବା ପାଇଁ ଚାହୁଁଥିଲେ ଯଦି ଫେସବୁକରେ ଦେଖୁଛନ୍ତି, ମୋ ପେଜକୁ ଫଲୋ କରି ଦେଖନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ମୋ ଆଇଡିକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ୍ ଅନ୍ କରି ରଖନ୍ତୁ। ଯଦି ମୁଁ ଯେତେବେଳେ ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଯେତେବେଳେ ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଆଜି ଏଇ ଭିଡ଼ିଓ ଶେଷ କରୁଛି। ପୁଣି ଦେଖାଯିବ ଆପଣଙ୍କ ନୂଆ ଜାଗା, ନୂଆ ପ୍ଲେସ୍। तब तक के लिए bye bye, see you, tata, Jai Hind, Jai Bharat.